भैया, रात में यहाँ पर सो रहे हो, ठंडी नहीं लगते?
ठंडी के लिए है कम्बल बना।
କିଛି କ'ଣ ନବା? ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, କୁହୁଡ଼ି ବେଶୀ ନାହିଁ, ସୁନ୍ଦର ପାଣିପାଗ। ଆଉ ଯେଉଁ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜାଗା, ତାପରେ ଅନୁଗୁଳ, ଢେଙ୍କାନାଳ, କଟକ ହେଇ ଆମେ ଘରକୁ ଆସିଲୁ। ଆରି ଭିତରେ କିଛି ସୁଖଦ କଥା ରହିଛି, ହସି ହସି ବି ଗଡ଼ିବେ। ତା ସହିତ ଆଉ କିଛି ସମସ୍ୟା ମଧ୍ୟ ରହିଛି। ଜୀବନରେ ଏମିତି ତ ସୁଖ ଦୁଃଖ ଲାଗି ରହିଛି। ଆମେ ଯେତେବେଳେ ଆସି ଢେଙ୍କାନାଳ କ୍ରସ୍ କରି କଟକ ଜିଲ୍ଲା ଆରମ୍ଭ ବୋଧେ, ମା ବାଳୀଙ୍କର ମନ୍ଦିର ରହିଛି NH ସାଇଡ଼୍ରେ। ସେଠାରେ ତିନିଟାଙ୍କ ଟ୍ରକ୍ ଅଟକିଲା। ମାଆଙ୍କ ପାଖେ ଟିକେ ପୂଜା ଅର୍ଚ୍ଚନା କଲୁ 20 ମିନିଟ୍ ଖଣ୍ଡେ, ନଡ଼ିଆ ଭାଙ୍ଗିକିରି ସେଠାରେ ଖାଇଲୁ। ଯାହା ହଉ, ଏତେ ଦିନର ଯାତ୍ରା ଥିଲା, ଯାତ୍ରାରେ କୌଣସି ଅଘଟଣ ଘଟିନାହିଁ କି ବଡ଼ ଧରଣର ବିପଦ ଆସିନାହିଁ। ସାମାନ୍ୟ କିଛି ସମସ୍ୟା କେଉଁଠି ବାଟଘାଟରେ ହେଇଛି, ସିଏ ଅଲଗା କଥା, କିନ୍ତୁ ବଡ଼ ଧରଣର ଯେଉଁ ସମସ୍ୟା ଆସିବା କଥା ସିଏ ହେଇନି। ଭଲରେ ଭଲରେ ଆମେ ଆସି କଟକରେ ପହଞ୍ଚିଲୁ। କଟକର ଜଗତପୁର ଠାରେ ତାର 2 ଦିନ ପରେ ଏମାନେ ମକା ସବୁ ଅନଲୋଡ଼ କରିଥିଲେ। ଆଗରୁ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ଆସିଥିଲା। ହଉ, ଆସୁଛୁ ଭାଇ, ଜୟ ଜଗନ୍ନାଥ। ହଁ। ଆରି ଭିତରେ ଅରୁଣ ଭାଇ ତାର ଅଲଗା ଜାଗାକୁ ଯାଇଛି ଆମର ଲୁହାପତର ଆଣିବା ପାଇଁ। ଫୋନ୍ କରିଥିଲା ମୋତେ ଯେ ତାର ଯେଉଁ ମୋବାଇଲଟା, ସ୍ମାର୍ଟଫୋନ୍ଟାକୁ କିଏ ଚୋରି କରି ନେଇଯାଇଛି। ସେ ଏକୁଟିଆ ଯାଉଥିଲା ରାସ୍ତାରେ, ଜଣେ ଲୋକ ଉଠିଲା, ସେଇ ଲୋକଟି ତାଙ୍କ ମୋବାଇଲଟାକୁ ନେଇକରି ପଳେଇ ଯାଇଛି। ସିଏ ଟିକେ ହଇରାଣ ହେଇଛନ୍ତି। ମୁଁ ବି କହିଲି ପୋଲିସରେ ତୁମେ FIR ଦିଅ, ଯେହେତୁ ତୁମ ସିମ୍ ଗୁଡ଼ିକ ସେଥିରେ ଅଛି। ସେ FIR ବୋଧେ ଦେବେ କି କ'ଣ। ଆଉ ଗୋଟେ ମଜା କଥା କ'ଣ ନା, ଯେଉଁଦିନ ରାଇଘରରେ ଆମର ଛତାବେଡ଼ା ଠାରେ ଲୋଡ଼ ହେଉଥିଲା ମକା ଗାଡ଼ିରେ, ସନ୍ଧ୍ୟା 6ଟା ପାଖାପାଖି ହେଇଗଲା ଲୋଡ଼। ତାପରେ ପାଲ ଫାଲ ବନ୍ଧା ହେଲା, ଏମିତି ହେଲା ବେଳକୁ 7ଟା ପାଖାପାଖି ସମୟ ହେଇଗଲା। ସେଦିନ ଦିନ 1 ପାଖାପାଖି ମୁଁ ମୋର କ'ଣ କରିଥିଲି, ଗାଧେଇ ପଡ଼ିଥିଲି। ସେ ଯେଉଁ ମଉସାଙ୍କ ବିଲକୁ ଯାଇଥିଲି, ତାଙ୍କ ଘରେ ଗାଧେଇଥିଲି, ମାଉସୀ ଚା ଦେଇଥିଲେ, ମୁଁ ଗାଧେଇ ପଡ଼ିଥିଲି। କିନ୍ତୁ ମୋର ପ୍ୟାଣ୍ଟ ସାର୍ଟ ଗୁଡ଼ା ମଇଳା ହେଇଥିଲା। ମୁଁ ଆସି ସେଇ ଯେଉଁ ତାଙ୍କ ଘରେ, କାହା ଘରେ କହିଲେ, ମକା ଯାହା ଘରେ ଲୋଡ଼ ହେଉଥିଲା, ତାଙ୍କର ଗୋଟେ କୂଅ ଥିଲା। ମୁଁ ସେଠାରେ ମୋର କୁର୍ତ୍ତା, ମୋର ଜିନ୍ ପ୍ୟାଣ୍ଟ, ଗଞ୍ଜି ଫଞ୍ଜି ମୁଁ ସଫା କରି ସେଟା ଶୁଖେଇଲି। ତାପରେ ପିଇସା ଘରିକା ଦିନ 2ଟା ଖଣ୍ଡେ ବେଳେ ଗାଧେଇଲେ। ତା ପୂର୍ବରୁ ଚନ୍ଦନ ଯାଇ ବି ଗାଧେଇଲା। ସିଏ ତାଙ୍କର ପ୍ୟାଣ୍ଟ ସାର୍ଟ ଯାହା ସଫା କରିଥିଲେ ସବୁ ଶୁଖେଇଲେ। ମୁଁ ମୋର ଗୋଟେ ବାଣିରେ ଶୁଖେଇଥିଲି, ତା ପାଖକୁ ଚନ୍ଦନ ଶୁଖେଇଛି, ଆଉ ପିଇସା ତାଙ୍କର ଗୋଟେ ବରମୁଣ୍ଡା ଆଉ ଗୋଟେ ଗଞ୍ଜି ତାକୁ ସଫା କରିଥିଲେ, ସିଏ ଶୁଖେଇଛନ୍ତି। କଥା ହେଉଛି କ'ଣ ନା, ସନ୍ଧ୍ୟା ଯେତେବେଳେ ହେଇଗଲା, 6:30 ଯେତେବେଳେ ସାଙ୍ଗମାନେ ସମୟ ହେଇଗଲା, ସେଇ ସମୟରେ ପିଇସା କହିଲେ, ଯା ଯା ଡ୍ରେସ୍ ପଟା ସବୁ ଶୁଖେଇଛ ନେଇ ଆସ, ଆମେ ବାହାରିକିରି ପଳେଇବା, 7ଟା ସମୟ ହେଇଗଲାଣି। ସେ ଜଙ୍ଗଲିଆ ରାସ୍ତା ଦେଇ ଆମେ ବର୍ତ୍ତମାନ ଉମରକୋଟ ଯିବା, ସେଠାରେ ରହିବା, ରୋଷେଇବାସ କରିକିରି ଆମେ ପୁଣି ରାତି ସାରା ଯିବା। ସେଇଦିନ ରାତି ତ ଗାଡ଼ି ଆମର ଖରାପ ହେଲା ପୁରା। ଗାଡ଼ି ପଛରେ ଯେଉଁ ଅରୁଣ ବାବୁଙ୍କ ଗାଡ଼ିଟି ଆସୁଥିଲା, ଆମ ଗାଡ଼ି ବହୁତ ଆଗରେ ରହିଥିଲା, ତାଙ୍କର ପଛରେ ଗାଡ଼ିଟା ମାନେ ଏୟାର ନେଇଗଲା, ଆଉ ଷ୍ଟାର୍ଟ ହେଲାନି। ସେ ଜଙ୍ଗଲ ଭିତରେ ରହିଲେ। ଯେହେତୁ ଆମର ମାଲ ଗୁଡ଼ିକ ଅଧିକ ଲୋଡ଼ ରହିଛି, ତେଣୁ ଆମେ ମଧ୍ୟ ଜଙ୍ଗଲ ରାସ୍ତା କ୍ରସ୍ କରିଦେଇଥିଲୁ। ଆମେ ଆସି ସେ ପେଟ୍ରୋଲ ଟାଙ୍କି ପାଖରେ ରହିଲୁ। ଆଉ କ'ଣ ଏତେ ଲୋଡ଼ ଗାଡ଼ିକି ଆଉ ପଛକୁ ନେଇକରି ଯାଇ ହେବ ନାହିଁ। ସିଏ ସେଟା ରାତିରେ ରହିଲେ। ସେଇଠୁ କ'ଣ ହେଇଛି ନା, ଲୁଗାପଟା ଯେଉଁ ଆମର ଶୁଖିଥିଲା, ଯେଉଁ ସବୁ କପଡ଼ା ଫପଡ଼ା ଶୁଖିଥିଲା, ମୁଁ ମୋର କ'ଣ କଲି, ଦେଖିଲି ଇଏ ମୋର ଆଉ ଚନ୍ଦନର ତା ପ୍ୟାଣ୍ଟଟା ଶୁଖିଥିଲା, ମୁଁ ତାକୁ ଆଣିଲି। ପିଇସା କ'ଣ କରିଛନ୍ତି ନା, ଯେତେବେଳେ ଗାଧେଇକିରି ତାଙ୍କର ବରମୁଣ୍ଡା ଆଉ ଗଞ୍ଜିଟାକୁ ଏମିତି ମଞ୍ଜାରେ ଶୁଖେଇଛନ୍ତି, ସେ ଯେଉଁ ମାଲିକ ଯାହାର ମକା ଲୋଡ଼ ହେଉଥିଲା ଆମ ଟ୍ରକରେ, ସେ ମାଲିକର ଚଡ଼ିଟା ସେଠାରେ ସାଙ୍ଗମାନେ ଶୁଖୁଥିଲା। ପିଇସା ସେ ଚଡ଼ିର ଗୋଟେ ପଟେ ତାଙ୍କର ଗଞ୍ଜି ଶୁଖେଇଛନ୍ତି, ଆଉ ଗୋଟେ ପଟେ ଗୋଟେ ତାଙ୍କର ବରମୁଣ୍ଡାଟେ ଶୁଖେଇଛନ୍ତି। ମୁଁ କେମିତି ଜାଣିବି ଯେ ଇଏ ସେ ମାଲିକର ବୋଲି? ମୁଁ ଭାବିଲି ଏ ପିଇସାଙ୍କ ଚଡ଼ି ହେଇଥିବ। ମୁଁ ତାକୁ ସବୁ ଯାକ ଗୋଟେଇକିରି ନେଇଯାଇଛି। ମୋର ଯେଉଁ ଜିନ୍ ପ୍ୟାଣ୍ଟ, କୁର୍ତ୍ତା, ଗଞ୍ଜି ମୁଁ ଶୁଖେଇଥିଲି, ଚନ୍ଦନ ତାର ବରମୁଣ୍ଡା, ତା ସହିତ ପିଇସାଙ୍କର ମୁଁ ନେଇଗଲି। ମୁଁ କହିଲି ପିଇସାଙ୍କ ଚଡ଼ି ହେଇଥିବ, କାରଣ ମଝିରେ ଶୁଖିଛି, ଏପଟେ ଗଞ୍ଜି ସେପଟେ ବରମୁଣ୍ଡା ଶୁଖିଛି, ମୁଁ ନେଇ ଆସିଛି। ତା ପରଦିନ 2 ଦିନ ପରେ ପିଇସା ତାଙ୍କର ଅନଲୋଡ଼ କରି ଜଗତପୁରରେ ସେଇଠୁ ଗୋଟେ ଜରିରେ ପୂରେଇକିରି ଆମ ଘରକୁ ଆଣିକିରି ଦେଉଛନ୍ତି, କହୁଛନ୍ତି ଆଉ ସିଏ କ'ଣ ଛାଡ଼ି ଦେଇ ଯାଇଥିଲା ଟ୍ରକରେ, ଆଉ ନିଅ। ମାମା ତାକୁ ନେଇକିରି ଯେତେବେଳେ ଉପରେ ମୁଁ କାମ କରୁଛି ଦେଖେଇଲା, ମୁଁ କହିଲି ଆରେ ଏଇଟା ତ ମୋ ଚଡ଼ି ନୁହଁ, ମୁଁ ମୋର ଜିନିଷ ସବୁ ନେଇକିରି ଆସିଛି, ମୋର କିଛି ଭୁଲ ଭଟକା ନାହିଁ।
ତାକୁ ନେଇ ଯାଇ ହସ ମଜା ଯୋଉ କୁହନା କୁହନା। ସେ ଉଣ୍ଡାଳି ଥିବ ସେ ଲୋକଟିକୁ ସନ୍ଧ୍ୟାବେଳେ ଉଣ୍ଡାଳି ଥିବ।
ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା ତାର ଏଟା ବ୍ଲକରେ ପକେଇବା କଥା ହେଲା।
ନାଇଁ ନରେଶ ଭାଇ, ସେ ସନ୍ଧ୍ୟାବେଳେ ଉଣ୍ଡାଳି ଥିବ, ବୁଝିଲ।
ଆରେ ମୁଁ ଦେଖିଲି ଚନ୍ଦନ ତ ପିନ୍ଧୁଛି ଯୋଉ ଚଡି ଗୁଡାକ, ସିଏ ମୋଡି ହେଇ ହେଇକା ଅଣ୍ଟା ଯେମିତି ବାଣୀ ଭଳିଆ ହେଇଯାଉଛି। ମୁଁ ଦେଖିଲି ତୋର ସେଇ କଲର ଗୋଟା, ଆଉ ଗୋଟା ଏ ଯୋଉ ଆର କଣ ସେଟା ତ କୋଉ କମ୍ପାନୀ ଆମର ସେଟା ଭଲ କଣ ଯୋଉ କଲର ପ୍ରାୟ ଗଞ୍ଜି ଆଣିଥିଲା, ପ୍ରାୟ ଆଣି ତାରି ହେଇଥିବ ସେଟା, କିନ୍ତୁ ଡଲାର ଚଢି ପ୍ରାୟ।
ଇଏ ଲୋକ ପୁଣି ପିଇସା ମୋ ଆମ ମତେ ଆଣି ସକାଳେ କହୁଛନ୍ତି, ଆଉ ତମେ ଗୋଟେ ଛାଡି ଦେଇ ଯାଇଛ ଜିନିଷ, ପୁଣି ଗାଡିରେ ନେଇକିରି ଆଇଛନ୍ତି ଜରିରେ ଗୁରେଇ। ଯେତେବେଳେ ମାମା ନେଇକିରି ଆମ ଘରେ ଉପରେ ଦେଖେଇଦେଲା, ମୁଁ କହିଲି, ଆରେ ଏଇଟା ମୋ ଚଢି ନୁହଁ।
ପୁଣି ବୋହିକିନା ଗାଡିରେ ନେଇଛନ୍ତି ଆଁ?
ମୁଁ ଏଇଟା ମୋ ଗାଡିରେ ବୋହିକିରି ଆଣିଛନ୍ତି ନା ଘରକୁ।
ତୁ କଣ, ତୁ ହେଇଥିଲେ କଣ କହିଥାନ୍ତୁ?
ହଁ, ଯାହା ବି ହଉ, ଆଙ୍କୁ ଚନ୍ଦନ କହିଛି ଯେ ସେ କଣ ଛାଡି ଦେଇ ଯାଇଛନ୍ତି ତ। ହଉ ହଉ, ରୋଷେଇବାସ କର, ଆଉ ମୁଁ ରଖୁଛି।
ହଉ ହଉ।
ହସି ହସି କାହିଁ ଗଡ଼ିଲୁ କହିଲେ, ସେ ମାଲିକ ପିଇସାକୁ ଫୋନ କରିଛି ଯେ ଆଉ ତମ ପିଲା ଆମ ସେ ଚଡ଼ିଟାକୁ ନେଇକି ପଳେଇ ଯାଇଛି। ହସି ହସି ଆମେ ଖାଲି ବେଦମ। ଧାନ କଟାକଟି ଚାଲିଛି ଆଉ ଧାନ ସେମିତି ହେଇଛି, ଭଲ ହେଇଛି, ଖରାପ ହେଇଛି। ମେସିନ୍ ସବୁ ଏପଟେ ପାଟରେ ଆମର ପଶି ନାହିଁ। ଧାନ ଏବେ ଜଣେ ଜଣେ କାଟିବା ଆରମ୍ଭ କରିଛନ୍ତି। କୁଆଡ଼େ କଟା ହେଇନି ଦେଖନ୍ତୁ, ଯେଉଁଠି ଯାହାର ପାଚିଲାଣି ମଝି ମଝି କାଟିଛନ୍ତି। ଆଉ 15 ଦିନ ପରେ ପୁରା ଜୋରସୋର ଧାନ କାମ ଆରମ୍ଭ ହେଇଯିବ। ମେସିନ୍ ଫେସିନ୍ ବସିକିରି ଲୋକ କାଟିବେ। ଆଉ ଅମଳ ଆମର ତ ମନ ମନ ଆସିବେ ଏଇ ସପ୍ତାହ ଭିତରେ, ଆସିଲେ ବିଲ ଫିଲ କଟା ଜୋରସୋର ଆରମ୍ଭ ହେବ, ଆଉ ତାର ବାଡ଼ିଆ ବାଡ଼ି ହେବ, ଏଇସବୁ କଥା। ଆଉ ପୁରା ଆମେ ଦୁଇ ଭାଇ ଯାକ କାଟୁଛୁ। ସେ ଆସିବା ପର୍ଯ୍ୟନ୍ତ ଯେତିକି କଟା ହେବ, ସେ ଆସିଲେ ବନ୍ଧାବନ୍ଧି କରିବେ। ଯେଉଁ ମଝିରେ ଗୁରୁବାର ପଡ଼ିଗଲା କି ଶ୍ରବଣା ଯଦି ପଡ଼ିଯିବ, ସେ ଧାନ ଫାନ କଟା ସବୁ ବନ୍ଦ ରହିବ। ଆମେ କାଟିଦେଲେ ସେମାନେ ସେଇଦିନ ଆଉ ବସିବେ ନାହିଁ, ତାଙ୍କ ଧାନ ଫାନ ବାନ୍ଧିବେ ଆଉ ବାଡ଼ିଆ ବାଡ଼ି ହେବ। ଆମର କେଡ଼େ କେଡ଼େ ଧାନ ସେପଟେ କଳାହାଣ୍ଡି ଆଡ଼େ ସବୁ ଏଡ଼ିକି ଏଡ଼ିକି ଛୋଟ ଛୋଟ ସବୁ ହାଇବ୍ରିଡ଼ ଧାନ। ଇଏ ଆମର ସବୁ ଛଣ ହେବ, ବିକ୍ରି ବଟା ହେବ, ଗୋରୁ ଖାଇବେ। ଚାଳ ଘର ଗୋଟା ଅଛି, ସିଏ ଛପର ହେବ। ଏ ବଡ଼ ବିଲଟା ଇଏ କଟା ସରିଯିବ, ଆଉ ଅଧଘଣ୍ଟା ବି ଲାଗିବନି। ଏ ଦୁଇ ପାଇ ବଡ଼ ବଡ଼ ହେବ। ଆଉ ସେପଟ ସେ ଯେଉଁ ଆମ ଘର ପଛପଟ, ସେଟା ବି କଟା ହେବ ଉପରବେଳାକୁ। ଧାନ ତାର ବାଛୁଛି ବୋଉ ଅଛି। ଇଏ ହୁଣ୍ଡା ଧାନ ତାକୁ କୁହନ୍ତି। ଇଏ ଗୋଡ଼ରେ ମଳା ହୁଏ, ନହେଲେ ନାହିଁ ତାକୁ ଏମିତି ବସିକି ତାକୁ ବାଛେ। ଆଉ ଗାଈ ଖାଇବ ଛଣ। ହୁଁ।
ହଁ, ଗାଈ ଖାଇଦେବ, ଗୋଟା ଗୋଟା ପେଣ୍ଡା ବାଛି ଦେଇଛି।
ଗୋଟା ଗୋଟା ପେଣ୍ଡା ବାଛି ଦେଉଛୁ ନାଇଁ? ଓହ, କି ଶୀତ! ଗାଧେଇଲା ପରେ ପଖାଳ ଟିକେ ଖାଇଦେବା। ଆଜି ପୁରା ଦେଶୀ ଖାଇବା ଦେଖନ୍ତୁ। ଇଏ ଗୋଲ ଗୋଲ ବାଇଗଣ ଚକଟା ହେଇଛି, ପୋଡ଼ା ହେଇ, ଆଉ ବଢ଼ି ଚୁରା, ରସୁଣ, ଇଏ ଗୋଲ ଲଙ୍କା। ଇଏ ଟିକି ଟିକି ଲଙ୍କା ଗୁଡ଼ା ଭାରି ରାଗ।
ପ୍ରବଳ ରାଗ।
ହଁ, ଆମ ଗଛରେ ତ ଲଙ୍କା ହଉନି।
ଆମର ଗଛ ଉପରା ହେଇଛି ଏବେ।
ଉପାଡ଼ି ଦେଇଛ କେତେବେଳେ? ମୁଁ
ଏବେ ଲାଗିଛି, ଏଡ଼ିକି ଏଡ଼ିକି ଗଛ ହେଇଛି, ଏଡ଼ିକି ଏଡ଼ିକି ଗଛ ଏବେ ଲଗା ସେଇ ବା ଲଗା ହେଇଛି, ଏଡ଼ିକି ଏଡ଼ିକି ହେଲାଣି।
ନନା ଯୋଉ ଚାରା ପକେଇଥିଲା। ଆଉ ସିଏ ପୁଣି ବାହାରିବା ମାସ।
ସିଏ ମାସ ଖଣ୍ଡେ ପରେ ବାହାରିବ।
ଏବେ ଏବେ ବାଡ଼ିରେ ଆମର ଲାଗିଛି କ'ଣ?
ମାନେ ଅଳ୍ପ ଲାଗିଛି, 10
ଝୁଡ଼ଙ୍ଗ ଲାଗିଛି।
ଝୁଡ଼ଙ୍ଗ ନୁହଁ, ଗୋଟା ଗଛ ବି ହେଇନି ଆଉ ଲଟା ବି ହେଇନି। ଆଉ ବାଇଗଣ ଅଳ୍ପ, ଲଙ୍କା ଅଳ୍ପ।
ନନା ଲଗେଇଛି ଆମର।
ଆଉ ନାଉ ଗଛ ମୁଁ ଲଗେଇଛି। କଖାରୁ ଗଛ ମଞ୍ଜି ପଡ଼ି ଉଠିଥିଲା, ଗୋଟେ କଖାରୁ ହେଇଥିଲା। ଏତିକି ଆଉ।
ଏ ଲଙ୍କା ଭାରି ରାଗ ମ। ଇଏ ଗୋଟେ ଭେରାଇଟି ଲଙ୍କା।
ଇଏ ନଟଘର ଗଛ ଲଙ୍କା।
ଏ ନଟଘର ଏଇ ଯେଉଁ ଲଗେଇଛନ୍ତି ଆଁ?
ମୁଁ ତାଙ୍କରି ଗଛରୁ ଆଣିଛି।
ତାଙ୍କରି ଗଛରୁ। ଲଙ୍କା କାହିଁ ଚୋରି କଲୁ ତାଙ୍କ ଗଛରୁ?
ଚୋରି କରିନୁ।
କହିକିରି ଆଣିଛୁ?
କହିକିନା ଆଣିଛି, ଚୋରି କାହିଁ କରିବି? ଲଙ୍କାଟା ମୁଁ କହିଲି ଆମର ଲଙ୍କାଟା ସରିଯାଇଛି, ଆମର ଦରକାର ଅଛି, ଦୁଇଟା ଲଙ୍କା ନେଉଛି ନା, ହଉ ନେଇଯା ସେ ଗଛରୁ।
ହଉ, ସାଇ ଭାଇରେ ତ ଏମିତି ଚାଲିଛି ଆଉ। ଆଜି ଆଙ୍କର ଟିକେ ହେଲା, ତାଙ୍କ ଘରକୁ ଦିଆହେଉଛି, ତାଙ୍କର ହେଲା, ଏମିତି ସଂସାର ଚାଲିଛି ଆଉ, ନା କି? ଗାଁ ଗଣ୍ଡା କଥା ତ ଆଉ। ଟାଉନ୍ ହେଲେ କ'ଣ କେହି କାହାକୁ ମାଗିବାକୁ ଟିକେ ଲାଜ କରିବେ।
ଆମର କ'ଣ ପିଆଜ ନାହିଁ ଯେ ତାଙ୍କ ଘରୁ ଦୁଇଟା ନେଇ ଆସେ। ଆମର ଆସିଲେ
ତାଙ୍କର କ'ଣ ନାହିଁ, ଆମ ଘରୁ ଆସିବେ, ଲାଜ ସରମ ନାହିଁ। ଚାଲ, ଏମିତି ଗାଁ ଗଣ୍ଡାରେ ଚାଲିଛି ଆଉ, ଦବା ନବାରେ ଚାଲିଛି। କାହାର ବାଇଗଣଟେ ହେଇଛି, ସିଏ ଆଣିକିରି ହାଟକୁ ଦେଲା ପରେ କିଲେ ଅଧ କିଲେ କୁରେଇ ଦେଇଯିବ।
କି ଆମର ହେଇଛି, ଆମର ହେଲେ କାକୁଡ଼ି କି ଝୁଡ଼ଙ୍ଗ ଆମେ ବି ନେଇ ଦେଇ ଆସୁ।
ହଉ, ଖାଇବା। ଯାହା ହୁଏ, ଦେଶୀ ଖାଦ୍ୟଟି ଭଲ, ଏ ପେଟ ପାଇଁ ବଢ଼ିଆ। ପଖାଳ ସକାଳେ ଟିକେ ଖାଇଦେଲେ, ବହୁତ ଦିନ ହେଲା ଘରେ ପଖାଳ ଖିଆ ହେଇନଥିଲା।
ବାଇଗଣ ଭର୍ତ୍ତାରେ ବି ବଢ଼ି ଚୁରା ଟିକେ ଚକଟି ଦେବ।
ବଡ଼ି ଚୁରା ଟିକେ ଚକଟି ଦେବା। ଆଉ କହିଲାନି ତ, ଆଉ ଏମିତି ଚକଟି ଦେବା, ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟଟା।
ତା ଟେଷ୍ଟ ବଢ଼ିଆ।
ଭଲ ଲାଗୁଛି। ଲିଟିଲି, ବର୍ଷା କେତେ ଜୋର ହେଉଛି? କ'ଣ ବଢ଼ିଆ ବର୍ଷା ହେଉଛି, ଓଦା ମୋଟେ ହୁଅ ନା, ଥଣ୍ଡା ଧରି ପକେଇବ। ହେଇ ଦେଖୁନା, ତାକୁ କହୁଛି ସେ ଗାଈ ଓଦା ହେଉଛି। ଧନ, କ'ଣ ଆଜି ବର୍ଷା କେତେ ଜୋର ହବ? ଇଏ କ'ଣ ଏମିତି? ଆଁ, ଆଚ୍ଛା, ବଢ଼ିଆ ବର୍ଷା ଆଉ ବା ନା କି? ଦେଖ ଦେଖ ବର୍ଷା, ଏନ୍ଜୟ କର ବର୍ଷାକୁ। ମା ଝିଅ ଖାଲି ଓଦା ହୁଅ। ପାଗ ପୁରା ଆଜି ଦେଖନ୍ତୁ କେମିତିଆ ରହିଛି। ଆଁ, ରାତିରେ ହେଇଥାନ୍ତା।
ରାତିରେ ବଢିଆ ମଜା ହେଇଛି।
ରାତିରେ ମଜା ହବ ନା କି? ବର୍ଷା ହେଲେ ରାତିରେ ଭଲ। ରାତିରେ କାହିଁ ଭଲ?
ରାତିରେ ବଢିଆ ଲାଇଟ୍ ନଥିବ, ବଢିଆ ମଜା ଲାଗିବ।
ଲାଇଟ୍ ନଥିଲେ ମଜା ହବ, ଆଉ ଖରା ଦିନ ହେଲେ ଭାରି ଗରମ ନା କି? ଶୀତ ଦିନ ବୋଲି ଚଳେଇଦବ ଆଉ। ଝିଅର ଦାନ୍ତ ଓପଡ଼ା, ମୁଁ ତ ଯାଇଥିଲି ସିଆଡ଼େ, ଓପଡ଼ା ହେଇପାରିନଥିଲା। ତାକୁ ଆନେସ୍ଥେସିଆ ଦିଆହେଇଛି। ସେ ମାମା, ତାକୁ ଧର, କାନ୍ଦୁଛି, ଖାଲି ଗଡ଼ୁଛି ଓପଡ଼ା। ଆରେ କିଛି ନାହିଁ, କ'ଣ ହେଇଛି ତୋର? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ଗଲେ ଖାଇବୁ ସବୁ, ମାଛ ଫାଛ ସବୁ ଖାଇବୁ, କିଛି ନାହିଁ।
କିଛି ଜଣା ପଡୁଛି?
କିଛି ଜଣା ପଡୁନି, ହଁ।
ସ୍ପ୍ରେ ମାରିଲେ ଜଣା ପଡୁଛି ଆଉ?
କିଛି ନାହିଁ।
ଜଣା ପଡୁଛି?
ହଁ, କିଛି ନାହିଁ। ହଁ।
ସେ ଯୋଉ ଦେଇ ଦେଇଛନ୍ତି ନା ବଧିରାଟା, ସେଇନା ପୁରା ଗାଲ ପୁରା ଇଏ ହେଇଯିବ ନା।
ହଁ, ବଧିରା ହେଇଯିବ, ଜଣା ପଡୁନି। ଏ କିଛି ନାହିଁ, କିଛି କିଛି ନାହିଁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏଇ କେତେ ଗାଡ଼ି ଦେଖ।
ଯାଉଥିବ।
ସେ କ'ଣ କହୁଥିଲା, ଗୋଟେ ବଲ୍ ନବ ବୋଲି।
ହଁ, ନବା।
ବଲ୍ ନବ, ପାଟିରେ ହାତ ପୁରା ନା। ହଁ, ବଲ୍ ନବା ନା କ'ଣ?
ବଲ୍ ନବା।
କ'ଣ କହୁଥିଲୁ, କ'ଣ ନବା?
ବଲ୍ ନବା।
ହଁ, ସତରେ କେତେ କଷ୍ଟ ହୁଏ କାନ ବିନ୍ଧିଲେ, ଦାନ୍ତ ବିନ୍ଧିଲେ। ଆଉ ଯେତେବେଳେ ଛୋଟ ପିଲାଙ୍କର କାନ ଫୋଡ଼ା ହୁଏ, ଯୋଉ କାନ ତିନି ଜଣ ଧରିଥିଲ ନାଇଁ କି?
ତିନି ଜଣ ଧରିଥିଲୁ ତାକୁ। ଆମେ ଆସିନଥିଲ। ଆମେ ତ ବଡ ମାମା, ମୁଁ ଟିକେ ଆସିଥିଲୁ ତାକୁ ନେଇକିନା। ମାନେ ତିନି ଜଣ ଧଇଲୁ ତାକୁ।
ଯାହା ହଉ, ଦାନ୍ତ ଓପରା ହେଇଗଲା। ଡାକ୍ତର ବାବୁ କହିଲେ ଗୋଟେ ଆଇସ୍କ୍ରିମ୍ ଦେଇଦେବ ଝିଅକୁ। ହଁ, ଆଇସ୍କ୍ରିମ୍ଟା ଖାଇଦିଅ। ଡାକ୍ତର ବାବୁ କହିଲେ ଆଇସ୍କ୍ରିମ୍ଟା ଖାଇଦେଲେ ଭଲ ହେଇଯିବ। ତୁ ଚୁମି ଖା। ଦରଜ ଲାଗୁଛି ମା, ଦରଜ ଲାଗୁଛି।
ସେ ଜଣା ପଡିବନି ନା।
ହଁ।
ବଧିରାଟା ଥିବ।
ତୁ ଚୁମି ଖାଇଦେ।
ଇଏ ଜଣା ପଡୁଛି କଣ? ଇଏ ଜଣା ପଡୁଛି।
ଖାଇଦିଅ, ଯିବା। ଇଏ ସାଙ୍ଗମାନେ ଦି ଭାଇ ଆସି ଆମର ବାଦାମ ବେପାର କେନ୍ଦ୍ରାପଡ଼ାରେ କରୁଛନ୍ତି। ବହୁତ ଦୂରରୁ ଆସିଛନ୍ତି। ତାଙ୍କ ସହିତ ଟିକେ ସନ୍ଧ୍ୟା ସମୟରେ କଥାବାର୍ତ୍ତା ହେବା। ଦେଖନ୍ତୁ କେତେ ବାଦାମ ସବୁ ଗଦା ହେଇଛି। ବିଭିନ୍ନ ଜାଗାରେ ଦେଖିବେ, ସାଲେପୁର, ଆମର ସେପଟେ ଜଗତପୁର, ବାହାର ଜାଗାରୁ ଆସି ବାଦାମ ବେପାର ସବୁ କରୁଛନ୍ତି। आप यूपी से है ना? यूपी से ना? ये छोटा भैया है।
क्या पढ़ाई करते हो ना? क्या
पढ़ाई करता है गाँव में।
पढ़ाई करते हैं उड़ीसा में?
उड़ीसा में, गाँव में।
गांव में?
हाँ, ये अभी ये थोड़ा दिन के लिए आया है अब।
थोड़ा दिन के लिए आया है। कितने दिन रहेंगे?
ये ज़्यादा से ज़्यादा 15 दिन रहेगा।
15 दिन। केंद्रापड़ा कैसे लगता है?
अच्छा लगता है।
अच्छा लगता है। क्या डिफरेंस है देखते हो आपका यूपी और हमारा उड़ीसा में?
हैं?
डिफरेंस क्या है?
डिफरेंस मतलब यहाँ का आदमी लोग बहुत अच्छा है। यहाँ का आदमी लोग बहुत अच्छा है, मतलब कोई किसी से गलत नहीं बोलता है।
Thank you, thank you. आपका जो खेती वगैरह में वो बादाम होता है, खरीद करते हो?
कुछ कुछ खरीद भी करते हैं, कुछ अपने खेत में भी होता है।
यूपी में?
हाँ।
कौन सा क्लास में पढ़ते हो?
कौन सी क्लास पढ़ते
कौन कौन सा क्लास में? 5।
उड़िया नहीं आता है।
तुमको?
थोड़ा थोड़ा आता है।
थोड़ा थोड़ा आता है। और बादाम का रेट क्या है?
बादाम कच्चा 160, भजा 180।
कच्चा?
कच्चा 160 किलो, भजा 180 किलो।
कितने दिन रहेंगे यहाँ पर?
2 या 2.5 महीने।
उसके बाद?
उसके बाद बंद कर जाएगा।
चला जाएगा। बादाम का खेती कौन सा सीजन में आपका हो रहा है?
जिला बदायूं, जिला बदायूं, यूपी का एक जिला है बदायूं, यूपी 24 में वहीं होता है वहाँ।
नहीं नहीं, मैं बोल रहा हूँ ये जो बादाम का खेती है, कौन सा महीना में आपका ज़्यादातर होता है?
अब से मतलब 4 महीने पहले हुआ था।
4 महीने पहले?
पहले हुआ था, अब टोटल आने लगा है।
विंटर में?
हैं?
विंटर में नहीं होता है? अभी जो टाइम चल रहा है?
नहीं होता है।
अभी क्या खेती वगैरह वहाँ पर गेहूँ होगा।
गेहूं, गेहूं होगा। गेहूं होगा।
ଯାହା ହଉ, ଭାଇମାନେ ବହୁତ ବାଟରୁ ଆସି ତାଙ୍କର ଜୀବନ ଜୀବିକା ପାଇଁ ଏପଟେ ସବୁ ବାଦାମ ବେପାର କରୁଛନ୍ତି। भैया, रात में यहाँ पर सो रहे हो, ठंडी नहीं लगते?
ठंडी के लिए है कंबल बंद।
ଘର କରିଦେଇଛନ୍ତି ଆଉ।
हाँ, पूरा बंद कर दिया।
ଯାହା ହଉ, ଏମାନଙ୍କର ଜୀବନ ଯାଯାବର ଜୀବନ ନା କି? ବାଦାମ କିଣିବ ନା କି? ଯାହା ହଉ, ସନ୍ଧ୍ୟା ସମୟରେ ଟିକେ ବାଦାମ ଭଜାର ମଜା ଅଲଗା। ମୁଁ ଅଧ କିଲୋ ଖଣ୍ଡେ ନେଇଛି, ଆପଣ ନିଅନ୍ତୁ।
ଏଇ ତ ଜୀବନ ସାଙ୍ଗମାନେ, ଜୀବନ ଜୀବିକା ପାଇଁ କେତେ କଷ୍ଟ। ଥଣ୍ଡା ବର୍ଷାକୁ ଖାତିରି ନକରି ଯାଯାବର ଭଳିଆ ରାସ୍ତା କଡ଼ରେ ଏମାନଙ୍କର ଜୀବନ ବିତୁଛି। କେତେ ଦୂରରୁ ଏମାନେ ଆସିଛନ୍ତି।
ଯାହା ହଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ବାଦାମ ଅଧ କିଲୋ କିଣା ହେଇଗଲା। ଅଧ କିଲୋ ବାଦାମ କିଣିଲି, ଡିକିରେ ପକେଇଛି, ଯିବା ଚୋବେଇବା ଘରେ। ଗାଁ ଗହଳି ସହରାଞ୍ଚଳରେ ଦେଖିବେ ଭିନ୍ନ ଭିନ୍ନ ଲୋକ ବାହାର ରାଜ୍ୟରୁ ଆସି ମଧ୍ୟ ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଯାହାକୁ ଯେଉଁ ଜାଗା ସୁହା ହେଉଛି। ଆଉ ବ୍ୟବସାୟ ବାଣିଜ୍ୟକୁ ନେଇ ସମସ୍ତେ ଆଗକୁ ବଢ଼ନ୍ତୁ। ଜୀବନ ଜୀବିକା ରହିଛି ପ୍ରତ୍ୟେକ କ୍ଷେତ୍ରରେ। ଯାହା ହଉ, ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଯିବା ଘରକୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। କେମିତିଆ ଲାଗିଲା ପଚାରେ ଯାଉ।
କେମିତି ଲାଗିଲା? ମିଠା ଲାଗିଲା ନା ଖଟା ଲାଗିଲା?
ମିଠା ଲାଗିଲା ନା ଖଟା ଲାଗିଲା?
ମୁଁ ନା ଖାଇବି ମତେ।
କେମିତିଆ? ତୁ କ'ଣ କରୁଥିଲୁ ଘରେ? ଆଁ?